କିଛି ଦିନ ତଳେ କିଛି କ୍ରୀତଦାସ ମାନେ ଚିତ୍କାର କରି କରି କହୁଥିଲେ କି ଓଡ଼ିଶାର ମିଶନ ଶକ୍ତି ବନ୍ଦ ହେଇଯିବ ତ ମା ମାଉସୀ ମାନେ କ'ଣ କରିବେ? ଦେଖିଲେ ତ ଓଡ଼ିଶାର ମା ମାଉସୀ ମାନେ, ଆପଣମାନଙ୍କୁ କୋଉ ହିସାବରେ ଭ୍ରମିତ କରାଯାଉଥିଲା। ଆଜି ଆମ ଓଡ଼ିଶାର ଯିଏ ଉପ ମୁଖ୍ୟମନ୍ତ୍ରୀ ଅଛନ୍ତି ଆଉ ମିଶନ ଶକ୍ତି ଡିପାର୍ଟମେଣ୍ଟର ଯିଏ ମିନିଷ୍ଟର ଅଛନ୍ତି ପ୍ରଭାତୀ ପରିଡ଼ା ଅପା କ'ଣ କହିଲେ? ମିଶନ ଶକ୍ତି କେବେ ବନ୍ଦ ହବାର ଚାନ୍ସ ନାହିଁ।
ମିଶନ ଶକ୍ତି ଓଡ଼ିଶାରେ ତାର ଭବିଷ୍ୟତ କ'ଣ ହେବ, ଆପଣଙ୍କ ପ୍ରଶ୍ନର ସିଧା ଉତ୍ତର ହେଉଛି, ମିଶନ ଶକ୍ତି ଯଦି ତା ଲକ୍ଷ୍ୟରେ ଠିକ୍ ଜାଗାରେ ପହଞ୍ଚିବ, ବିକଶିତ ଓଡ଼ିଶାର ସ୍ୱରୂପ ହିଁ ହେବ।
ମିଶନ ଶକ୍ତି ହେଉଛି ଏକ ସାମୂହିକ ସ୍କିମ୍, ଯୋଉଥିରେ ଓଡ଼ିଶାର ମା ଭଉଣୀମାନଙ୍କୁ ସଶକ୍ତ କରାଯିବ। କିନ୍ତୁ ସେ ଏଇଆ କହିଲେ କି ମିଶନ ଶକ୍ତି ଦ୍ୱାରା ମା ଭଉଣୀମାନଙ୍କୁ ରାଜନୀତିରେ ବ୍ୟବହାର କରାଯିବନି, ମିଶନ ଶକ୍ତି ଦ୍ୱାରା ମା ଭଉଣୀମାନଙ୍କୁ କେବଳ ଋଣ ଦିଆଯିବନି, ସେମାନେ ଆର୍ଥିକ ହିସାବରେ କେମିତି ସଶକ୍ତ ହେବେ ତା ଉପରେ ଧ୍ୟାନ ଦିଆଯିବ। ଆଉ ଏ ମିଶନ ଶକ୍ତିରେ କେନ୍ଦ୍ର ସରକାରଙ୍କର ବହୁତ ଯୋଗଦାନ ଅଛି। କେବଳ ପାଣ୍ଡୁ ଆଉ ପାଣ୍ଡୁଆଣୀ ଦୁଇ ଜଣ ମିଶିକି କେନ୍ଦ୍ର ସରକାରଙ୍କର ଯୋଉ ଯୋଜନାଟି ଥିଲା ଓଡ଼ିଶା ଲାଇଭଲିହୁଡ ମିଶନ, ଯୋଉଟାକୁ ଆମେ OLM ବୋଲି କୁହନ୍ତି, ତାର ନାଁ ବଦଳେଇ ଦେଇକି ଏମାନେ ଗୋଟେ ମିଶନ ଶକ୍ତି ଆରମ୍ଭ କରିଥିଲେ। ଆଉ ମିଶନ ଶକ୍ତିରେ ଯେତିକି ବି ପଇସା ଆସେ, ତାର 70% କେନ୍ଦ୍ର ସରକାର ଦିଅନ୍ତି ଆଉ 30% ରାଜ୍ୟ ସରକାର ଖର୍ଚ୍ଚ କରନ୍ତି। ଆଉ ଯୋଉ କଥା ମୁଁ ଆଗରୁ ମଧ୍ୟ କହିଥିଲି, ଆଉ ଓଡ଼ିଶା ସରକାର ଏଇଥିପାଇଁ ଗୋଟେ ନୂଆ ନାଁକୁ ପ୍ରମୋଟ କଲେ, ବ୍ରାଣ୍ଡିଂ କଲେ, କାରଣ କେନ୍ଦ୍ର ସରକାର ଯୋଉ OLM ଦ୍ୱାରା ଯୋଉ ପଇସା ଦଉଛନ୍ତି, କାରଣ ଯଦି ସେଟା ପ୍ରମୋଟ ହେଇଯାଏ, ତାହେଲେ ପାଣ୍ଡୁ ଆଉ ପାଣ୍ଡୁଆଣୀଙ୍କର ଯୋଉ ଇଚ୍ଛା ଶକ୍ତି ଥିଲା କି ମିଶନ ଶକ୍ତି ଦ୍ୱାରା ମହିଳାମାନଙ୍କୁ ରାଜନୀତିକରଣ କରିବେ, ସେମାନଙ୍କୁ ବିଜେଡିର ଏଜେଣ୍ଟ ସଜାଇକି ତାଙ୍କ ଦ୍ୱାରା ପଇସା ବଣ୍ଟେଇବେ, ସେମାନଙ୍କୁ ରାଜନୀତି ସଭାକୁ ଆଣିକି ଏଠି ଲୋକ ଭିଡ଼ କରାଇବେ, ପାଣ୍ଡୁର ପ୍ରଚାର କରାଇବେ, କିଏ ମୁହଁ କାନିରେ ପୋଛିଦବ ତ କିଏ ଲୋକ ବୋହିକି ଆଣିବ, ସେ ସବୁ ଏଜେଣ୍ଡା ଚଲେଇବା ପାଇଁ ଗୋଟେ ନୂଆ ନାଁକରଣ କରାଯାଇଥିଲା, ସେଟା ହେଉଛି ମିଶନ ଶକ୍ତି। ନହେଲେ କେନ୍ଦ୍ର ସରକାରର ଯୋଉ ମିଶନ ଅଛି ଓଡ଼ିଶା ଲାଇଭଲିହୁଡ ମିଶନରେ ଏ ମିଶନ ଶକ୍ତି ଯୋଉ ଗୋଟେ ଅଂଶ। ଆଉ ଆପଣମାନେ ଶୁଣିଥିବେ ମିଶନ ଶକ୍ତିର ଯୋଉ CRPK, MBK, ଏମିତି ବହୁତ ଜଣ ମା ମାଉସୀ ମାନେ ଅଛନ୍ତି ଯୋଉମାନେ କାମ କରନ୍ତି। ଆଉ ଆପଣମାନେ ମଧ୍ୟ ଜାଣିନଥିବେ, ଓଡ଼ିଶାରେ ମିଶନ ଶକ୍ତି ଆରମ୍ଭ ହେବା ପୂର୍ବରୁ ଏ ଯୋଉ ଓଡ଼ିଶା ଲାଇଭଲିହୁଡ ମିଶନ, ଯୋଉ OLM scheme already ଓଡ଼ିଶାରେ ବହୁତ କାମ କରୁଥିଲା ଆଉ କାମ ମଧ୍ୟ କରୁଛି। ଆଉ ତାଙ୍କ ଅଧୀନରେ ମଧ୍ୟ BPM ହୁଅନ୍ତୁ, ଯୋଉ ବ୍ଲକ ପ୍ରୋଜେକ୍ଟ ମ୍ୟାନେଜର, BLSC କ'ଣ ଗୋଟେ ବ୍ଲକ ଲାଇଭଲିହୁଡ କୋଅର୍ଡିନେଟର, ଆଉ ସେମାନଙ୍କ ଦ୍ୱାରା CRP, MBK ଏଇ ସବୁ ଜିନିଷ ଯୋଉ ବନା ଯାଇଥିଲା, ସେ ସବୁ ଜିନିଷ କେନ୍ଦ୍ର ସରକାରଙ୍କର ଯୋଉ ଯୋଜନା ଅଛି OLM, ତା ଅନ୍ତର୍ଭୁକ୍ତରେ ସମସ୍ତେ ଆସନ୍ତି। କିନ୍ତୁ ଓଡ଼ିଶାରେ କେନ୍ଦ୍ର ସରକାରଙ୍କର ଏଇ ଯୋଉ ଯୋଜନାଟି କେମିତି ପ୍ରମୋଟ ନ ହବ, କାଲେ ସିଏ କ୍ରେଡିଟ୍ ନେଇଯିବେ, ସେଥିପାଇଁ ପାଣ୍ଡୁ ବାବୁ କ'ଣ କଲେ ନା ଗୋଟେ ମିଶନ ଶକ୍ତି ନାଁରେ ଗୋଟେ ନୂଆ ନାଁକରଣ କରିକି ଆଉ ଗୋଟେ ବ୍ରାଣ୍ଡିଂ ବନେଇଲେ, ଯୋଉଥିରେ ଲୋକମାନଙ୍କୁ ମ୍ୟାନିପୁଲେଟ୍ କରିପାରିବେ କି ଓଡ଼ିଶା ସରକାର ମା ଭଉଣୀମାନଙ୍କ ପାଇଁ ମିଶନ ଶକ୍ତି କରିଛନ୍ତି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ। ଆଉ ଲୋକମାନେ ସତରେ ବି ଜାଣିପାରିଲେ ନାହିଁ କି ମିଶନ ଶକ୍ତିଟା ହେଉଛି ଓଡ଼ିଶା ଲାଇଭଲିହୁଡ ମିଶନର ହେଉଛି ଗୋଟେ ଅଂଶ, ଯୋଉଥିରେ 70% ପଇସା କେନ୍ଦ୍ର ସରକାର ଦଉଛି। ଆଉ ସେଥିପାଇଁ ମିଶନ ଶକ୍ତି ବନ୍ଦ ହବାର କୌଣସି ଚାନ୍ସ ନାହିଁ। ମିଶନ ଶକ୍ତିର ମା ମାଉସୀ ମାନେ ଓଡ଼ିଶା ଲାଇଭଲିହୁଡ ମିଶନ ମାଧ୍ୟମରେ ଆହୁରି କେମିତି ଆଗକୁ ବଢିବେ, ଆଉ ମୋଦିଜୀ ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶାରେ 1 ଲକ୍ଷ ମହିଳା ଲକ୍ଷପତି ଦିଦି ବନାଯିବ, ଆଉ ତା ସହିତ ଓଡ଼ିଶାର ମହିଳାମାନେ କେମିତି ଆଗକୁ ବଢିପାରିବେ ସେଥିପ୍ରତି ମଧ୍ୟ ମିଶନ ଶକ୍ତି ଧ୍ୟାନ ଦେବ। ଆଉ ସେଥିପାଇଁ ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ, ମିଶନ ଶକ୍ତି ସହିତ ଯୋଡ଼ି ରହିଥିବା ଆଉ OLM ଦ୍ୱାରା ଯୋଡ଼ି ରହିଥିବା ସମସ୍ତ ମା ଭଉଣୀମାନଙ୍କୁ ମୁଁ ଏତିକି କହିବି, କୌଣସି ଡରିବାର ନାହିଁ। ଆପଣମାନେ ଠିକ୍ ନିଷ୍ପତ୍ତି ନେଇଛନ୍ତି, ଓଡ଼ିଶାରେ ପରିବର୍ତ୍ତନ କରିଛନ୍ତି। ଆଉ ଆପଣମାନେ ଏଥର ରାଜନୀତିରେ ମୁଣ୍ଡ ନ ପୁରେଇକି କେମିତି ସତରେ ଆପଣମାନେ ଆର୍ଥିକ ସ୍ଥିତିରେ ମଜବୁତ ହେବେ, କେମିତି ଆପଣମାନଙ୍କର ଗାଁ ପଞ୍ଚାୟତ ଡେଭଲପ କରିବ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମିଶନ ଶକ୍ତିର ଯେ ମିନିଷ୍ଟର ଅଛନ୍ତି, ଆମ ଓଡ଼ିଶାର ନୂଆ ଉପମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି, ମିଶନ ଶକ୍ତିର ମା ଭଉଣୀମାନଙ୍କୁ ରାଜନୀତିକରଣ କରାଯିବ ନାହିଁ, ସେମାନଙ୍କୁ କେବଳ କେମିତି ସେମାନେ ଆର୍ଥିକ ସ୍ଥିତିରେ ଡେଭଲପମେଣ୍ଟ ହେବେ ସେଥିପ୍ରତି ଧ୍ୟାନ ଯିବ। ଆଉ କ୍ରୀତଦାସ ମାନଙ୍କର ମିଛ ଏଜେଣ୍ଡାରୁ ଦୂରେଇ ରୁହନ୍ତୁ। ଓଡ଼ିଶାକୁ ସଶକ୍ତ କରିବା ପାଇଁ ଏ 5 ବର୍ଷ ଭିତରେ ମୋ ଓଡ଼ିଶାକୁ ଆଗକୁ ନେବା ପାଇଁ ଆପଣମାନଙ୍କର ଭୂମିକା ନିଶ୍ଚୟ ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଏତିକି କହିବି, ଆପଣମାନେ ଏ ସରକାରରେ ଚୁପ୍ ରହିଲେ ହେବନି। ଆଉ ଏ ସରକାର ମଧ୍ୟ ଯଦି କିଛି ଭୁଲ ତ୍ରୁଟି କରେ, ସମାଲୋଚନା କରିବା ସହିତ ଆପଣଙ୍କ ହକ୍ ମାଗିବା ପାଇଁ ମଧ୍ୟ ଜମା ପଛାଇବେନି, କାରଣ ଓଡ଼ିଶାକୁ ଆଗକୁ ବଢ଼ିବାକୁ ଗଲେ ଆମ ସମସ୍ତଙ୍କୁ ଏକା ସାଙ୍ଗରେ କାମ କରିବା ପାଇଁ ପଡ଼ିବ। ରହିଲି, ଜୟ_ଜଗନ୍ନାଥ।